କେଉଁଠୁ ଏ ଜିନିଷ ଆଣୁଥିଲେ, କେଉଁଠି ବିକୁଥିଲେ?
ଝାରଖଣ୍ଡରୁ ଆଣିକି ଇଏ ଓଡ଼ିଶାରେ ବିକୁଥିଲି।
ଓଡ଼ିଶାରେ କେଉଁ ଜାଗାରେ ବି, କେଉଁ କେଉଁ ଜାଗାରେ ସବୁ ଦେଉଥିଲେ?
କରୁନି, ଷ୍ଟାର୍ଟ करने वाला ଥିଲୁ।
ଷ୍ଟାର୍ଟ କରିବା ଥିଲ, ପୋଲିସ ମାଡ଼ି ବସିଲେ?
ହଁ।
ଆଜ୍ଞା, ଶୁଣିବାକୁ ମିଳୁଛି ଆଗରୁ ବି ଆପଣ ଏଇ ଧନ୍ଦାରେ ବି ଯାଇଛନ୍ତି ଜେଲକୁ।
ହଁ, ଥରେ ଯାଇଥିଲି।
ଓହୋ। ତାହେଲେ ଆଗରୁ ବି ବେପାର କରନ୍ତି। କେତେ ବର୍ଷ ହେଲା କଲେଣି?
କାହିଁ, ଆଉ କରିନି ମୁଁ।
ଆଉ କରିନ? ଆଚ୍ଛା।
ଝାରଖଣ୍ଡ ବର୍ଡର କେମିତି କ'ଣ ପାର କରୁଛ?
ସେମାନେ ଆଣି ଦଉଥିଲେ।
ସେମାନେ ଆଣି ଦେଉଥିଲେ, ତମେ ଓଡ଼ିଶା ବର୍ଡରରୁ ନେଇଯାଉଥିଲ?
ଓଡ଼ିଶା ବର୍ଡର ପୁରା।
କେତେ ଜଣ ଆପଣ ମିଶିକି କରୁଥିଲେ ବେପାର?
ଏ ବେପାର ମୁଁ ଏବେ ଏକଲା କରୁଛି।
ଏକଲା କରୁଥିଲେ? ଏ ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି ଆପଣଙ୍କ ସହଯୋଗୀ, ସିଏ?
ନାଇଁ, ସେ କରୁନି।
ସିଏ କରୁନାହାନ୍ତି?
ନାଇଁ।
ଆଚ୍ଛା।
ବର୍ତ୍ତମାନ ଚଳିତ ମାସ ଯେଉଁ ଜୁଲାଇ ମାସରେ ବର୍ତ୍ତମାନ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଆମର ଅପରେସନରେ ଅଛି। ଆମର ସେପ୍ଟେମ୍ବର ମାସରୁ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଚାଲିଛି। ବର୍ତ୍ତମାନ ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନର ପି ଅନ୍ୱେଷା ରେଡ୍ଡି ମ୍ୟାମ୍ ଏବଂ କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଥ୍ରୁ ଆଉଟ୍ the month ଚାଲିବ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଚୋରା ମହୁଲି ମଦ ଏବଂ ଡୁପ୍ଲିକେଟ୍, ତା ସହିତ ଏନ୍ଡିପିଏସ୍ର ଯାହା ଯେତିକି ଗତିବିଧି ରହିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଚାଲିବ, ଚାଲୁଛି ମଧ୍ୟ। ଏହି ପରିପ୍ରେକ୍ଷୀରେ ଆମେ ବିଗତ ଜୁନ୍ ମାସରେ ଗୋଟେ ଡୁପ୍ଲିକେଟ୍ କେସ୍ କରିଥିଲୁ, ଯେଉଁଥିରେ କି 180 ଏମ୍ଏଲ୍ର ଆମେ ଡୁପ୍ଲିକେଟ୍ ମଦ, ଯେଉଁଟାକି ଝାଡ଼ଖଣ୍ଡରୁ ଆସିଥିଲା, ତାକୁ ଜବତ କରିଥିଲୁ ଏବଂ ସେଇ କିଛିଟା ଯେଉଁ ଆକ୍ୟୁଜ୍ ଥିଲେ ତାଙ୍କର ଗତିବିଧିକୁ ଆମେ ମାର୍କ କରିଥିଲୁ। ଏଇ ଡ୍ରାଇଭ୍ରେ ବି ତାଙ୍କର କ'ଣ ଗତିବିଧି ରହୁଛି ଏବଂ ସେମାନେ ଆଗରୁ ଆଉ କିଛି ଯଦି ଆଣୁଛନ୍ତି କି, ତାଙ୍କ ଗତିବିଧିକୁ ଲକ୍ଷ୍ୟ କରିକି ଆମକୁ ଗୋଟେ ଖବର ହେଇଥିଲା ଗତ ରାତିରେ, ବିଳମ୍ବିତ ରାତିରେ, ଯେ ଆଜି କିଛି ଡୁପ୍ଲିକେଟ୍ ମଦ ଆସିକି ପହଞ୍ଚିବ ବୋଲି। ତେଣୁ ଆମେ ଗୋଟେ ସ୍ପେଶିଆଲ ଟିମ୍ ଆମେ ତାକୁ ସଂଗଠିତ ଗଠନ କରିଥିଲୁ ଏବଂ ଆଜି ଅପରାହ୍ନ ପାଖାପାଖି ଖବର ପାଇଲା ପରେ, ସଠିକ୍ ଖବର ପାଇଲା ପରେ ଗୋଟିଏ ପାଖାପାଖି ସମୟରେ ଆମର ଗୋଟେ ଟିମ୍ ଡ୍ରାଇଭ୍ ଅପରେସନରେ ବାହାରିଲେ। ମୋବାଇଲ ସ୍କ୍ୱାଡ୍ ଏବଂ ପଛା ପଛା କିଛିଟା ଅଫିସର ଏବଂ ଷ୍ଟାଫ୍କୁ ମୁଁ ପଠାଇଥିଲି। ଏଇଟା ଆମର ସରଳା ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ବ୍ରାହ୍ମଣୀ ତରଙ୍ଗ ବିସାଇଡ୍ your Biju express we ପାଖରେ ଗୋଟେ କିଛି ଡିଷ୍ଟାନ୍ସ ଦୂରରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗୋଟିଏ ପରିତ୍ୟକ୍ତ ଅବସ୍ଥାରେ, ଡିଲାପିଡେଟେଡ୍ ଅବସ୍ଥାରେ ଗୋଟେ ବିଲ୍ଡିଂଟା ଅଛି। ସେଇ ଭିତରେ ଏମାନେ ଗଚ୍ଛିତ ହେଇକି କିଛି 30ଟା କାର୍ଟୁନରେ ଏମାନେ କିଛି ବିଦେଶୀ ବା ଡୁପ୍ଲିକେଟ୍ ମଦ ଗଚ୍ଛିତ ହେଇକି ଥିଲା। ଗୋଟେ ଗୋଟେ କାର୍ଟୁନରେ 750 ଏମ୍ଏଲ୍ର 12ଟା ଲେଖାଏଁ ବୋତଲ ଥିଲା। ଟୋଟାଲ୍ 360 ବୋଟଲ୍ସ ଏମାନେ ବରାମଦ କରିଛନ୍ତି ଏବଂ ତା ସହିତ ଡୁପ୍ଲିକେଟ୍ ଇଏଲ୍ 1500 ଧରିଛନ୍ତି, 7000ର କର୍କ ଧରିଛନ୍ତି, ଡୁପ୍ଲିକେଟ୍ କର୍କ। ଏଇଟା ଆକ୍ଚୁଆଲି ଯେଉଁ ଧରା ହେଇଛି, ୟାର ବ୍ରାଣ୍ଡଟା ହେଉଛି royal gold cup extra smooth whisky. ତ ୟାର ଯେଉଁ ଆମେ ଦେଖିଲୁ, ତାଙ୍କର ଯେଉଁ ଲେବେଲ୍ ଲାଗିଥିଲା, ସେ ଲେବେଲ୍ରୁ ଜଣାପଡ଼ୁଛି ଏଇଟା ଶଶି ଡିଷ୍ଟିଲାରୀ, ବେଙ୍ଗାଲୁରୁ, କର୍ଣ୍ଣାଟକରୁ ଏଇଟା ପ୍ରଡକ୍ସନ୍ ହେଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଏଇ ନାଁରେ ବା ଏଇ ବ୍ରାଣ୍ଡର କୌଣସି ପ୍ରକାର ଲେବେଲ୍ ଆମର ଓଡ଼ିଶା ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ୍ ହେଇନାହିଁ। ତେଣୁ ତଥାପି ତାର ମ୍ୟାନୁଫ୍ୟାକ୍ଚରିଂ, ତାର ପ୍ରାଇମା ଫେସି ଯାହା ଆମେ ତାର ଏଭିଡେନ୍ସ ପାଉଛୁ, ଏଇଟା ଡୁପ୍ଲିକେଟ୍ ମଦ। କାରଣ ବିଗତ ମାସରେ ଗୁଡ଼ା ଏଇ ବ୍ରାଣ୍ଡର, ସିମିଲାର ବ୍ରାଣ୍ଡର ବି ଆମେ ଧରିଛୁ। ତ ଏଇ ଯେଉଁ ଏକ୍ୟୁଜ୍ ଗୁଡ଼ାକୁ ଆମେ ଆଜି ଡିଟେନ୍ କରୁଛୁ, ସେ ଭିତରୁ ଜଣେ ମହିଳା, ଜଣେ ପୁରୁଷ ଅଛନ୍ତି। ପୁରୁଷ ଜଣଙ୍କ ନାଁ ହେଲା ଶତ୍ରୁଘ୍ନ ପଶ୍ଚାତ, ଜଲଦା ତାଙ୍କ ଘର, ଯେଉଁଟା ରଘୁନାଥପାଲି ଥାନା ଅନ୍ତର୍ଗତ ରହୁଛି। ଏବଂ ସୁକାନ୍ତି ଜୋଜୋ ବୋଲି ଆଉ ଜଣେ ମହିଳା ଧରା ପଡ଼ିଛନ୍ତି, ତାଙ୍କର ଘରଟା ପୁରୁଣା ପାଣି, ଯେଉଁଟାକି ଆପଣଙ୍କର ହାତୀବାରି ଥାନା ଅନ୍ତର୍ଗତ ରହୁଛି। ତ ଏଇ ଟୋଟାଲ ଯାହା ଆମେ ଜବତ କରିଛୁ, ଏଇଟା ଟୋଟାଲ ହେଉଛି ଆମର 270 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷ ପାଖାପାଖି ହେବ। ଏବଂ ଏମାନଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କଲୁ, ଏମାନେ କହୁଛନ୍ତି ଏଇଟା ଝାଡ଼ଖଣ୍ଡର ବୋକାରୋ ଏବଂ ରାଞ୍ଚି ଯେଉଁ ଏରିଆରୁ ସେମାନଙ୍କୁ ମଝି ମଝିରେ ଏମାନେ ତାକୁ ମଗେଇଥାନ୍ତି ବା ବାହାରୁ ସେମାନେ ଆଣିକି ସେଟାକୁ ଏମାନେ ଟେମ୍ପୋରାରୀ ବେସିସ୍ରେ କିଛି ଫେଷ୍ଟିଭାଲ୍ ଥିବ କିମ୍ବା କୌଣସି ପ୍ରକାର ଯଦି କିଛି ଆୟୋଜନ ଟାଉନ୍ ଭିତରେ ପ୍ଲାନିଂ ହେଉଥିବ, ସେଇ ଭିତରେ ଏମାନେ ତାକୁ ଅଳ୍ପ ଖର୍ଚ୍ଚରେ କେମିତି, ଅଳ୍ପ ଇନଭେଷ୍ଟମେଣ୍ଟରେ କେମିତି ଲାଭ ପାଇପାରିବେ, ଏମାନେ ସେଇ ବ୍ରାଣ୍ଡଟାକୁ ମଗେଇଥାନ୍ତି, ଆଣନ୍ତି। ଏବଂ ଏଇ ବ୍ରାଣ୍ଡଟିକୁ ସେମାନେ ଓଡ଼ିଶାର ଯେଉଁ ରନିଂ ବ୍ରାଣ୍ଡ ଗୁଡ଼ାକ ଅଛି, ଯେମିତିକି ଓସି ବ୍ଲୁ ହେଲା, ରୟାଲ ଷ୍ଟାଗ ହେଲା, ଆଇକନିକ୍ ହେଲା, ଏମିତି ଯେଉଁ ରନିଂ ବ୍ରାଣ୍ଡ ଯେଉଁଟା ମିଡ଼ିଲ୍ କ୍ଲାସ୍ ଲୋକ ୟୁଜ୍ କରନ୍ତି ଏବଂ ଲେବର କ୍ଲାସ୍ ଲୋକ ୟୁଜ୍ କରିପାରନ୍ତି, ସେଇଥିରେ ରିବୋଟଲିଂ କରିଥାନ୍ତି। ଏଇଟା କରିକି ଶସ୍ତା ଦରରେ ଏମାନେ ଢାବା ଗୁଡ଼ାକ ହେଲା, ପାନ ଦୋକାନ ହେଲା ଏବଂ ଛୋଟ ଛୋଟ ଗ୍ରୋସରୀ ସପ୍ରେ ଏମାନେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥାନ୍ତି। ଯେତେବେଳେ ଆମେ ତାକୁ ପୁଣି ତାକୁ ଇଣ୍ଟରୋଗେସନ୍, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଢାବାବାଲାମାନେ ବି ଆକୁ ନେଉଛନ୍ତି, ସେମାନେ ପ୍ରଥମେ କଷ୍ଟମରମାନଙ୍କୁ ଭଲ ବ୍ରାଣ୍ଡ ଯେଉଁଟା ସରକାରର, ଯେଉଁଟା ସେମାନେ ଦୋକାନରୁ ଯେଉଁ ପରଚେଜ୍ କରିକି ଇଲିଗାଲ ରଖିଥାନ୍ତି, ସେଇଟାକୁ ଅଫର୍ କରିଥାନ୍ତି ଏବଂ ନିଶା ହେଇସାରିଲା ପରେ ଏଇ ବ୍ରାଣ୍ଡ ଗୁଡ଼ାକ ସେମାନଙ୍କୁ ଦେଇଥାନ୍ତି।
ତେଣୁ ଜନସାଧାରଣମାନଙ୍କୁ ମଧ୍ୟ ଆମେ ଅବଗତ କରିବା ପାଇଁ ଚାହୁଁ, କୌଣସି ବ୍ୟକ୍ତି ଢାବା କିମ୍ବା ପାନ ଦୋକାନ ଏଇସବୁ ଜାଗାରୁ କନଜ୍ୟୁମ୍ କରନ୍ତୁ ନାହିଁ। ସରକାର ସେଥିପାଇଁ ରିଟେଲ ସପ୍ ସରକାରୀ ଲାଇସେନ୍ସ ଦେଇଛନ୍ତି, ସେଇ ଦୋକାନରୁ ଆପଣମାନେ ନେଇପାରିବେ। କାରଣ ୟାର ପରିଣାମ କେତେବେଳେ ମଦମୃତ୍ୟୁ ଆଡ଼କୁ ଗତି ନ କରେ, ତାକୁ ଏଡ଼େଇ ଦେଇପାରିବନି।
ସାର୍, ଦୁଇ ଜଣ ଅଭିଯୁକ୍ତ ଯେଉଁ ଆଗରୁ ତା ବି ଶୁଣିବାକୁ ମିଳୁଛି ଏଇ କେସ୍ରେ ଯାଇଥିଲେ।
ଏଇ ଯେଉଁ ଦୁଇ ଜଣ ଆସାମୀ, ଏଇ ଦୁଇ ଜଣ 2022-23ରେ ରେଞ୍ଜ ଇନ୍ସପେକ୍ଟର ରାଉରକେଲାଙ୍କ ଦ୍ୱାରା ମଧ୍ୟ ଧରା ପଡ଼ିଥିଲେ। ତେଣୁ ହେବିଚୁଆଲ ଅଫେଣ୍ଡର ଲିଷ୍ଟରେ ଆମେ ତାଙ୍କୁ ନେଉଛୁ। ମୁଁ ଏଇଥର ଯେଉଁ ଧରିଛନ୍ତି, ଆମର ମୋବାଇଲ ସବ୍ ଇନ୍ସପେକ୍ଟର ରୋହିତ କୁମାର ଡନସେନା ତାଙ୍କୁ ଧରିଛନ୍ତି। ତେଣୁ ଦୁଇ ତିନିଟା କେସ୍ ଯାହା ତାଙ୍କ ନାଁରେ ଏବେ ଅଛି, ତାଙ୍କର ଯେଉଁ ହେବିଚୁଆଲ ଅଫେଣ୍ଡର ପାଇଁ ଆମେ ତାଙ୍କର ସବୁ କ୍ରାଇମ୍ ରେକର୍ଡ଼ କ'ଣ ଅଛି ଆମେ ତାକୁ ଅନୁଧ୍ୟାନ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଏହା ସହିତ ମଧ୍ୟ ଆମେ ଯେଉଁ କର୍ଣ୍ଣାଟକରୁ ଯେଉଁ ତାଙ୍କର ବେଙ୍ଗଲୁରୁ ଯେଉଁ ଆସୁଥିଲା, ତା ପାଇଁ ମଧ୍ୟ ମୁଁ ଅବକାରୀ ଆୟୁକ୍ତ ମହୋଦୟଙ୍କୁ ଆମେ ଅବଗତ କରାଇବୁ ଏବଂ ଗୋଟେ ଟିମ୍ ମଧ୍ୟ ଆମେ ପଠେଇକି ଏହାର ରୁଟ୍ କେଉଁଠି ଅଛି, ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ କ'ଣ ରହୁଛି ଏହାର ଏବଂ ରାଉରକେଲାରେ ଆଉ ଡିଷ୍ଟ୍ରିବ୍ୟୁଟର କିଏ ଅଛନ୍ତି, କ'ଣ ଅଛନ୍ତି, ତାର ବି ତନାଘନା ବର୍ତ୍ତମାନ ଷ୍ଟାର୍ଟ ହେବ।
ସାର୍, କେସ୍ ନମ୍ବର କେତେ ରୁଜୁ ହେଇଛି କି କେସ୍ ନମ୍ବର?
ଏଇଟା କେସ୍ ନମ୍ବରଟା ହେଉଛି 255/25/24।
ସାର୍, ଆ ପୂର୍ବରୁ ଆମେ ବାରମ୍ବାର ଦେଖିଛୁ କି ଝାରଖଣ୍ଡରୁ ଏଭଳି ଭାବେ ନକଲି ମଦ ଆସୁଥାଏ। ତ ଏଇ ଯୋଉ ଆସିବା ପଦ୍ଧତିଟା କ'ଣ ରହିଛି, କିଭଳି ମାନେ ଆଣୁଛନ୍ତି ସହର ଭିତରକୁ?
ମାନେ ଦେଖନ୍ତୁ, ଆମର ଯେଉଁ ବୀରମିତ୍ରପୁର ବର୍ଡର ଏରିଆଟା ଯେଉଁ ଝାରଖଣ୍ଡକୁ ଲାଗିଛି, ଏମାନେ ବୀରମିତ୍ର ଦେଇକି ରାଞ୍ଚି ବୋକାରୋ ଦେଇକି ଯେଉଁ ବୀରମିତ୍ରପୁରର ଯେଉଁ ଆପଣଙ୍କର ଯେଉଁ ମେନ୍ ରୁଟ୍ରେ ଏମାନେ ଆସନ୍ତିନି, ଯେତେବେଳେ ବର୍ଡର ପାର କରନ୍ତି ଏମାନେ କିଛିଟା ଚୋରା ରୁଟ୍ ଗୁଡ଼ାକ ଏମାନଙ୍କର ଅଛି। ଏମାନେ ପ୍ରଥମେ ଆଣିକି ବୀରମିତ୍ରପୁର ଓଡ଼ିଶା ଯେଉଁ ଆମର ଓଡ଼ିଶା ଝାରଖଣ୍ଡ ବର୍ଡରରେ କିଛି ଗୋଟେ ଜାଗାରେ ସେମାନେ ରଖିଥାନ୍ତି, କାରଣ ଟାଉନକୁ ଡାଇରେକ୍ଟଲି ସେମାନେ ଆଣନ୍ତି ନାହିଁ, କାରଣ ଏନଫୋର୍ସମେଣ୍ଟ ଟାଉନ୍ ଏରିଆରେ ବେଶୀ ରହିଥାଏ। ପୋଲିସ ଛଡ଼ା ଅନ୍ୟାନ୍ୟ ପୋଲିସ ହେଲା, ଏକ୍ସାଇଜ୍ ହେଲା, ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସି ମାନଙ୍କର ନଜରରେ ସେମାନେ ପଡ଼ିଯିବେ ବୋଲି ହ୍ୟୁଜ୍ କ୍ୱାଣ୍ଟିଟି ଗୋଟେ ଏମାନେ ପେରିଫେରିର ଧରିଥାନ୍ତି। ୟା ପୂର୍ବରୁ ଆମେ ତାମଡ଼ା ବୋଲି ଗୋଟେ ଜାଗା ବଣେଇ ଇଣ୍ଟେରିୟର ଏରିଆରେ ବି ଆମେ ଧରିଥିଲୁ ସେମାନଙ୍କୁ। ତ ଏମାନେ କ'ଣ କରନ୍ତି, ଏମାନେ ଆଣି ସାରିଲା ପରେ ଟାଉନ୍ ଭିତରେ ସେମାନେ କିଛିଟା ଅର୍ଡ଼ର ପ୍ଲେସ୍ କରନ୍ତି। ଯେଉଁ ଯେଉଁ ଲୋକ ଢାବାବାଲା ହେଲା, ପାନ ଦୋକାନ ବାଲା, ସେମାନଙ୍କର ଅର୍ଡ଼ର କିଛି ନେଇଯାଆନ୍ତି ଏବଂ ଯେଉଁ କିଛିଟା ମାନେ ଷ୍ଟକ୍ ସେମାନେ ଆଣିକି ଟାଉନ୍ ପେରିଫେରି ପାଖାପାଖି just adjacent to the town area ସେମାନେ ରଖିଥାନ୍ତି ଏବଂ ଇମିଡ଼ିଏଟଲି ସେମାନେ ଗୋଟେ ସ୍କୁଟି କିମ୍ବା ବାଇକ୍ରେ ଧରିକି ଜଣେ ଦୁଇ ଜଣ ମିଶିକି, ଏଇଟା ଏତେ ଇଜି ପ୍ରୋସେସ୍ ବି ଏଇଟା ହେଇଯାଇପାରେ। ଏଇଥିରେ ତା ରିବୋଟଲିଂ କରିବା ପାଇଁ ସେମାନେ ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ମିନିମମ୍ 10-20 ହଜାର ଟଙ୍କାର ସେମାନେ ରିବୋଟଲିଂ କରିଦେଇପାରିବେ।
ସାର୍, ଆଗକୁ ପାର୍ବଣ ଋତୁ ଆସୁଛି, ତାକୁ ଦେଖିକି ଏଇସବୁ ବେପାରୀମାନେ ଏଇଭଳିଆ ଆଣିକି ଜିନିଷ ସବୁ ଡୁପ୍ଲିକେଟ୍ ବିକୁଛନ୍ତି ରାଉରକେଲା ଟାଉନରେ।
ଠିକ୍ ସେଇ
ୟା ଉପରେ ଏକ୍ସାଇଜ୍ ପଦକ୍ଷେପ ନେବ କି ଜୋରଦାର?
ଡେଫିନେଟଲି ନେବ, କାରଣ ବର୍ତ୍ତମାନ ମୁଁ ଯେମିତି କହିଲି, ଏ ଯେଉଁ ସେପ୍ଟେମ୍ବର ମାସଟା ପୁରା ଏଣ୍ଟାୟାର ଗୋଟେ ଷ୍ଟ୍ରିଞ୍ଜେଣ୍ଟ ହିସାବରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଅବକାରୀ ଆୟୁକ୍ତ ମହୋଦୟଙ୍କର ମଧ୍ୟ ନିର୍ଦ୍ଦେଶ ଅଛି କଡ଼ାକଡ଼ି ଭାବରେ, ତା ସଙ୍ଗେ ଜିଲ୍ଲାପାଳ ମହୋଦୟଙ୍କର ବି ରୀତିମତ ଭାବରେ ୟା ଉପରେ ସେ ନଜର ରଖିଛନ୍ତି ଏବଂ ଆମେ ରିଭ୍ୟୁ ମଧ୍ୟ ଆମେ ତାଙ୍କୁ ଦେଉଛୁ ଏବଂ throughout the district, not only ମାନେ ରାଉରକେଲା କିମ୍ବା ସୁନ୍ଦରଗଡ଼, ଥ୍ରୁ ଦି ଷ୍ଟେଟ୍ ଏଇ ଡ୍ରାଇଭ୍ଟା ଚାଲିଛି। ଏବଂ ଚଳିତ ବର୍ଷ ପାର୍ବଣ ଋତୁ ପାଇଁ ଆମେ ଜନସାଧାରଣଙ୍କୁ ମଧ୍ୟ ଆମେ ମାନେ ସଚେତନ କରିବା ପାଇଁ ଚାହୁଁଛୁ ଯେ ସେମାନେ ବି ଏଇଭଳିଆ ଚୋରା ଏଇ ଭିତରୁ ନିବୃତ୍ତ ରୁହନ୍ତୁ। ଅବକାରୀ ତ ଆମେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ଜନସାଧାରଣଙ୍କର ଯଦି ସହଯୋଗ ରହିବ ତାହେଲେ ପାର୍ବଣ ଋତୁଟି ଖୁବ୍ ସୁନ୍ଦର ଭାବରେ ଆମର କଟେଇ ଦେଇପାରିବା ବୋଲି ମୁଁ ଆଶା କରିବି।
Thank you sir.